ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୈତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ ଯେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥାଏ, ଆମେ ତାହା ବିଶ୍ଳେଷଣ କରୁ। ତେବେ ଆସନ୍ତୁ, ଆଜିର ଦିନରେ ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଛି ଆଲୋକପାତ କରିବା। ତେବେ ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, କମିବ ଜଳପ୍ରବାହ, ବନ୍ଧ ବାନ୍ଧିଛନ୍ତି ପଡ଼ୋଶୀ, ଏବେଠୁ ମହାନଦୀ ଶୁଖିଲା। ସମାଜର ପ୍ରଥମ ପୃଷ୍ଠାରେ ଏହି ବଡ଼ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, 99 ଶତକଡ଼ାଙ୍କ ପ୍ରଶ୍ୱାସରେ ପ୍ରଦୂଷିତ ବାୟୁ। ତା ସହିତ ନକଲି ଅସଲି ଡାକ୍ତରାଣୀ ସ୍ତ୍ରୀ ଗିରଫ, ନକଲିଙ୍କ ଅସଲି ଡାକ୍ତରାଣୀ ସ୍ତ୍ରୀ ଗିରଫ, ଏହି ଖବରଟିଏ ମଧ୍ୟ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, କେନ୍ଦ୍ରରେ ସବୁ ଠିକ୍ଠାକ୍ ଚାଲିନି। ତେବେ ଶିକ୍ଷାକୁ ନେଇ ମଧ୍ୟ ସମାଜର ପ୍ରଥମ ପୃଷ୍ଠାରେ ଗୋଟିଏ ଖବରଟିଏ ସାମିଲ ହୋଇଛି, ବିଦ୍ୟାଳୟ ଛାଡ଼ିଛନ୍ତି 3600 ପିଲା। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇଥିଲା। ବର୍ତ୍ତମାନ ଆମେ ସମାଜର ଦେଶ ବିଦେଶର ପୃଷ୍ଠାକୁ ଯିବା। ଶ୍ରୀଲଙ୍କା ସରକାର ସଂଖ୍ୟାଲଘୁ, ମେଣ୍ଟ ସରକାରରୁ ସହଯୋଗୀ ଦଳ ଓ 41 ସାଂସଦଙ୍କ ସମର୍ଥନ ପ୍ରତ୍ୟାହାର, ନୂଆ ଅର୍ଥମନ୍ତ୍ରୀ ଏବଂ ଉପବାଚସ୍ପତିଙ୍କ ଇସ୍ତଫା, ପଦ ଛାଡ଼ିବେନି ଗୋଟାବୟ। ତେବେ ଶ୍ରୀଲଙ୍କାରେ ଚାଲିଥିବା ଅର୍ଥନୀତି ସଙ୍କଟକୁ ନେଇ ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ପାକିସ୍ତାନର ଖବରଟିଏ ମଧ୍ୟ ସାମିଲ ହୋଇଛି, ବିଦେଶୀ ଷଡ଼ଯନ୍ତ୍ର ଅଭିଯୋଗ ମିଛ, ସେନା। ପାକିସ୍ତାନ ସଂସଦ ଭଙ୍ଗ ପ୍ରସଙ୍ଗର ଶୁଣାଣି ସ୍ଥଗିତ, ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ କର୍ମୀଙ୍କୁ ଇମ୍ରାନଙ୍କ ପରାମର୍ଶ। ତେବେ ଶ୍ରୀଲଙ୍କା ଏବଂ ପାକିସ୍ତାନର ଖବର ଦେଶ ବିଦେଶର ପୃଷ୍ଠାରେ ସାମିଲ ହେବା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି, ଦୁଇ ବିରୋଧୀ ଦଳ ନେତାଙ୍କ ଉପରେ ଇଡି କାର୍ଯ୍ୟାନୁଷ୍ଠାନ, ସତ୍ୟେନ୍ଦ୍ର ଜୈନ ଏବଂ ସଞ୍ଜୟ ରାଉତଙ୍କ ସମ୍ପତ୍ତି ଜବତ। ତା ସହିତ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି ଖବରଟିଏ, ପୂର୍ବ ୟୁକ୍ରେନ ଦଖଲ ପାଇଁ ରୁଷର ପ୍ରସ୍ତୁତି। ତେବେ ଆପଣମାନେ ତ ଜାଣିଲେ ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଥିଲା। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜକୁ ଯିବା। ପୁରା ଏଟିଏମ୍ ଉଠାଇ ନେଲେ, 22 ମିନିଟ୍ରେ ନେଇଗଲେ 21 ଲକ୍ଷ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ଝଟକା, କେନ୍ଦ୍ରୀୟ ଆଇନକୁ ବିରୋଧ କରୁଥିବା ଦର୍ଶାଇ ଆପତ୍ତି, ରାଜ୍ୟପାଳଙ୍କୁ ଅବଗତ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ, ସ୍ପଷ୍ଟୀକରଣ ଦେବା ଲାଗି ମୁଖ୍ୟ ସଚିବଙ୍କୁ ରାଜଭବନର ନିର୍ଦ୍ଦେଶ। ତା ସହିତ ଶିକ୍ଷାନୁଷ୍ଠାନକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ, କାମଚଳାରେ ଚାଲିଛି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇଥିଲା। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା। ନ ପାରିଲେ ଜାତିସଂଘ ବନ୍ଦ ହେଉ, କହିଛନ୍ତି ଜେଲେନ୍ସ୍କି। ମୁଁ ଯଦି ମରିଯାଏ, ୟୁକ୍ରେନର ମା ଛୁଆ ପିଠିରେ ଲେଖିଦେଲେ ପରିବାରର ବିବରଣୀ। ତେବେ ଦେଶ ବିଦେଶର ପୃଷ୍ଠାରେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ପାକିସ୍ତାନର ଖବରଟିଏ ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ପାକିସ୍ତାନରେ ରାଜନୈତିକ ଅଚଳାବସ୍ଥା ଜାରି, ଅନାସ୍ଥା ପ୍ରକ୍ରିୟାର ବିବରଣୀ ମାଗିଲେ ସୁପ୍ରିମକୋର୍ଟ। ପାକ୍ ସଙ୍କଟ ପାଇଁ ଆମେରିକାକୁ ଦାୟୀ କଲା ରୁଷ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ଖବର ସାମିଲ ହେବା ସହିତ ଆଉ ଗୋଟେ ଶ୍ରୀଲଙ୍କାର ଖବରଟିଏ ମଧ୍ୟ ସାମିଲ ହୋଇଛି। ଶ୍ରୀଲଙ୍କାରେ ଔଷଧ ପାଇଁ ହାହାକାର, ହେଲ୍ଥ ଏମର୍ଜେନ୍ସି ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ଜୋରଦାର ଆନ୍ଦୋଳନ, ତିନି ରାଷ୍ଟ୍ରରେ ଦୂତାବାସ ବନ୍ଦ କଲା ଶ୍ରୀଲଙ୍କା। ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ, ପଡ଼ୋଶୀ ଦେଶରେ ପେଟ୍ରୋଲ ଶସ୍ତା। ତେବେ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଥିଲା ତାହା ତ ଜାଣିଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ସକାଳ ଖବରକାଗଜ, ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ବାତ୍ୟା ଆଶଙ୍କା କ୍ଷୀଣ, ଆଜି ଆଣ୍ଡାମାନରେ ଘୂର୍ଣ୍ଣିବଳୟ, 40 ଡିଗ୍ରୀ ଉପରେ 4 ଜିଲ୍ଲା, 24 ଘଣ୍ଟାରେ ଘନୀଭୂତ ହେବ ଲଘୁଚାପ। ଏବଂ ତା ସହିତ କରୋନାକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି, ଘୋଷଣା କଲା ଆଇସିଏମ୍ଆର୍, କରୋନା ମୁକ୍ତ ହେଉଛି ଭାରତ। ଓଡ଼ିଶାକୁ କେନ୍ଦ୍ରର ଅବହେଳା, ଜଳ ଜଳ 7 ଯୋଜନାରେ ଅନୁଦାନ ଶୂନ। ଏବଂ ତା ସହିତ ଆଉ ଗୋଟେ ବଡ଼ ଖବରଟିଏ ମଧ୍ୟ ସାମିଲ ହୋଇଛି, ଦୁର୍ଗତ ପଡ଼ୋଶୀଙ୍କଠୁ ବି ଭାରତରେ ପୀଡ଼ା ଅଧିକ, କାଙ୍ଗାଳ ଶ୍ରୀଲଙ୍କାରେ ବି ତେଲ ଦର ଭାରତଠାରୁ କମ୍, ପାକିସ୍ତାନରେ ଭାରତର ଅଧା ମୂଲ୍ୟରେ ମିଳୁଛି ପେଟ୍ରୋଲ, 15 ଦିନରେ 13 ଥର ବଢ଼ିଲା, ଲିଟର ପିଛା ବଢ଼ିଲା 10 ଟଙ୍କା, କାଲିମେଳାରେ ରେକର୍ଡ ଦର, ରାଜସ୍ଥାନରେ 122 ଟଙ୍କା ଟପିଲା। ତେବେ ତୈଳ ଦରକୁ ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ଆମେ ଦେଖିବା, ଶ୍ରୀଲଙ୍କା ସ୍ଥିତି ସଙ୍ଗୀନ, ଜରୁରୀ ପରିସ୍ଥିତି ଘୋଷଣା। ସକାଳର ପ୍ରଥମ ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ହାଟରେ ଗଡ଼ୁଛି ବିଜେପିର ଘରକଳି, ରାଜ୍ୟ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, 33 ଶତକଡ଼ା ମହିଳା ପୁଲିସ ନଥିଲେ ମିଳିବନି ପାଣ୍ଠି। ତେବେ ସକାଳର ପ୍ରଥମ ପୃଷ୍ଠାରେ ଆପଣମାନେ ତ ଜାଣିଲେ କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା। ସୁପ୍ରିମକୋର୍ଟରେ ଝୁଲୁଛି ଇମ୍ରାନଙ୍କ ଭାଗ୍ୟ। ତେବେ ପାକିସ୍ତାନର ଖବରଟିଏ ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ, ଲାଇଭ୍ ଶୋରେ ଇମ୍ରାନଙ୍କୁ ମାଙ୍କଡ଼ କୁକୁର କହିଲେ ଲୋକ।
ବର୍ତ୍ତମାନ ଆମେ ପାକିସ୍ତାନର ଖବରଟିଏ ତ ଜାଣିଲେ, ବର୍ତ୍ତମାନ ଆଉ ଗୋଟିଏ ଖବର ଜାଣିବା। ଭାରତରେ ପୁଣି ଏକ ଡିଜିଟାଲ ଷ୍ଟ୍ରାଇକ୍, 4 ପାକିସ୍ତାନୀ ସମେତ 18 ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ। ରୁଷ ୟୁକ୍ରେନକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି। ରୁଷ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ, ନଚେତ୍ ୟୁଏନ୍ ବନ୍ଦ କର। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ତିନୋଟି ଖବର ଆପଣମାନେ ଜାଣିବାକୁ ପାଇଲେ। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜକୁ ଯିବା ଏବଂ ଦେଖିନେବା କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। ଜଙ୍ଗଲରେ ନିଆଁରେ ଓଡ଼ିଶା ପ୍ରଥମ। ଏବଂ ଆଉ ଗୋଟେ ବଡ଼ ଖବର ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ, ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କେନ୍ଦ୍ରର ରୋକ। ଏଟିଏମ୍ ତାଡ଼ି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୁଟ୍, କେନ୍ଦ୍ର ବଢ଼ାଉଛି ତେଲ ଦର। ଏନ୍ଡିଏକୁ ଜିତାଇଥିବା ଭୋଟର ଏବେ ମର୍ମାହତ ଜେଡିୟୁ। 15 ଦିନରେ ପେଟ୍ରୋଲ ଡିଜେଲ 9 ଟଙ୍କା 20 ପଇସା ମହଙ୍ଗା, ପାର୍ଲାମେଣ୍ଟରେ ପ୍ରବଳ ହଟଗୋଳ। ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ 85 ପଇସା ବୃଦ୍ଧି। ତୈଳ ଦର ବୃଦ୍ଧିକୁ ନେଇ ଖବରଟିଏ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତା ସହିତ ନକଲି ଡାକ୍ତରଙ୍କ ଅସଲି ଡାକ୍ତର ସ୍ତ୍ରୀ ଗିରଫ, ଝାଡ଼ଖଣ୍ଡରୁ ଧରାପଡ଼ିଲେ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାକୁ ଯିବା। ଗୋଟାବାୟା ଅସମର୍ଥ, 42 ଏମ୍ପିଙ୍କ ଇସ୍ତଫା ପରେ ସରକାର ସଂଖ୍ୟାଲଘୁ, ଏହି ଖବରଟିଏ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ବର୍ତ୍ତମାନ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଶ୍ରୀଲଙ୍କା ଅର୍ଥନୀତି ବିଧ୍ୱସ୍ତ, ତା ସହିତ ଆତଙ୍କବାଦୀ କାର୍ଯ୍ୟ କରୁଛି ରୁଷିଆ। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି। ୟୁଏନ୍ଏସ୍ସିରେ ଜେଲେନ୍ସ୍କିଙ୍କ ସମ୍ବୋଧନ, ବୁଚା ଗଣହତ୍ୟାକୁ ଭାରତର ନିନ୍ଦା। ତେବେ ଦେଶ ବିଦେଶ ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏଇ ଦୁଇଟି ବଡ଼ ଖବର ସାମିଲ ହୋଇଥିଲା ଧରିତ୍ରୀର ଦେଶ ବିଦେଶ ପୃଷ୍ଠାରେ। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜକୁ ଯିବା ଏବଂ ଦେଖିନେବା କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ଚୁଲି ପାଇଁ ଲକ୍ଷ ଲକ୍ଷର ଖେଳ, ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ନୂଆ ନୁହେଁ, ରୋଷ ଚୁଲି ବନ୍ଧକ ଦିଆଯାଏ, ସବୁ କାରବାର ମୌଖିକ, ଚୁଲି ମାଲିକାନା ନେଇ ବିବାଦ ହୁଏ। ଚୁଲି ଭଙ୍ଗା ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ, ମୁଣ୍ଡ ଗରମ ହେଲା ଭାଙ୍ଗିଦେଲି। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗାର ଘଟଣାଟିଏ ସାମିଲ ହୋଇଛି ଏବଂ ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି, ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ନେଇ କେନ୍ଦ୍ରର ଆପତ୍ତି, ଆଇନ ଲାଗୁ ପାଇଁ ରାଜ୍ୟର କ୍ଷମତା ନାହିଁ। ତେବେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି, ଏଟିଏମ୍ ଉଠାଇ ନେଇଗଲେ, ନଦୀପଠାକୁ ନେଲେ, ତାଡ଼ି 20 ଲକ୍ଷ ଲୁଟି ନେଲେ। ତେବେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ବିଷ ବଳୟରେ 90% ଭାରତୀୟ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ବିଶ୍ୱର 99% ଲୋକ ଶୋଷୁଛନ୍ତି ବିଷାକ୍ତ ବାୟୁ, ଚରମ ସୀମାରେ ବାୟୁ ପ୍ରଦୂଷଣ, ଜୀବାଶ୍ମ ଇନ୍ଧନ ସାଜିଛି ଖଳନାୟକ, ବଢ଼ିବ ଶ୍ୱାସରୋଗ, କ୍ୟାନ୍ସର, ଷ୍ଟ୍ରୋକ୍, ବର୍ଷକୁ 80 ଲକ୍ଷ ଜୀବନ ନେଉଛି ପ୍ରଦୂଷଣ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ତ ଆପଣମାନେ ଜାଣିଲେ କେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଥିଲା। ବର୍ତ୍ତମାନ ଆମେ ଦେଶ ଦୁନିଆ ଖବରକୁ ଯିବା। ଡନବାସ ଦେଖିବ ଧ୍ୱଂସଲୀଳା, ଆସୁଛି 60,000 ରୁଷୀ ସୈନ୍ୟ। ଲୁହାନ୍ସ୍କରେ ନାଇଟ୍ରିକ୍ ଏସିଡ୍ ଲିକ୍, ଟ୍ୟାଙ୍କରକୁ ବୋମା ମାଡ଼ କଲା ରୁଷ, ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ, ମାରିଓପୋଲରେ ଆକ୍ରମଣ ଜାରି। ଓଡେଶାରେ ରୁଷର 50 ମିସାଇଲ ମାଡ଼। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ପିଲାଙ୍କ ଆଗରେ ମାଙ୍କୁ ବଳାତ୍କାର ହେଉଛି, ୟୁଏନ୍ସିର ବୈଠକରେ ଜେଲେନ୍ସ୍କି। ଆଉ ଗୋଟିଏ ଖବର ମଧ୍ୟ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ସାମିଲ ହୋଇଛି, କିଏଭରେ ଛକିଛି ମୃତ୍ୟୁ, ଏବେ ବି ଫେରିନି, 30 ରୁଷୀ କୂଟନୀତିଜ୍ଞଙ୍କୁ ବିଦା କଲା ଇଟାଲୀ, ଡେନମାର୍କରେ 15 କୂଟନୀତିଜ୍ଞ ହଟିଲେ। ତେବେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ, ଚୀନରେ ରେକର୍ଡ ରଚୁଛି ମହାମାରୀ, ଦେଶରେ ଦିନକରେ 16,412 ସଂକ୍ରମିତ, ସାଂଘାଇରେ କରୋନା ସ୍ଥିତି ସାଂଘାତିକ, ସମସ୍ତ 2.6 କୋଟି ଲୋକଙ୍କ କରୋନା ପରୀକ୍ଷା, ଭାରତରେ 795 ନୂଆ ପଜିଟିଭ। ତେବେ ଆଉ ଗୋଟିଏ ଖବର ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି, ପାକିସ୍ତାନର ଖବର, ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ ପ୍ରସଙ୍ଗ ପୁଣି ଟଳିଲା ଶୁଣାଣି। ତେବେ ଦେଶ ଦୁନିଆ ପୃଷ୍ଠାରେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, ଶ୍ରୀଲଙ୍କାର ଖବର, ବହୁମତ ହରାଇଲେ ରାଜପକ୍ଷେ ସରକାର, ଶ୍ରୀଲଙ୍କା ସଙ୍କଟ। ତେବେ ପ୍ରମେୟର ଦେଶ ବିଦେଶର ପୃଷ୍ଠାରେ ତ ଆପଣମାନେ ଜାଣିଲେ। ତେବେ ଆଜି ତ ଆପଣମାନେ ଜାଣିଲେ ପ୍ରତ୍ୟେକ ଦିନର ଖବରକାଗଜ ପୃଷ୍ଠାରେ କେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଥାଏ। ତେବେ ରହୁଛି, ନମସ୍କାର।